ଆସନ୍ତୁ ପ୍ରିୟ ସାଙ୍ଗମାନେ, ଯିବା ମାଳିକା ବର୍ଣ୍ଣିତ ଗିରିକୋଟ ବା ଗିରିଧାରୀ ମଠକୁ ଦର୍ଶନ କରିବା। କି ସୁନ୍ଦର ଭାବରେ ମନ୍ଦିରଟି 500 ବର୍ଷ 600 ବର୍ଷ ତଳୁ ନିର୍ମିତ ହେଇଛି। ସବୁ ମନ୍ଦିରର ମୁଖଶାଳାଟା ପୁରା ସବୁ ଖିଲାଣିରେ ଗୋଲ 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 ଖିଲାଣିରେ ତିଆରି ହେଇଛି। ବହୁତ ସୁନ୍ଦର ହେଇଛି। ଗିରିକୋଟ, ମହାନଦୀ କୂଳ, ଗିରିଧାରୀ ମଠ, ମାଳିକା ବର୍ଣ୍ଣିତ ପୀଠ। ବହୁ ସଂଖ୍ୟାରେ ଭକ୍ତମାନେ ଆସି ଦର୍ଶନ କରୁଛନ୍ତି। ଦେଖନ୍ତୁ, ଗିରିଧାରୀ ମଠର ସାମ୍ନାଟାକୁ ଦେଖନ୍ତୁ, ଆଗଟାକୁ କିଭଳି ଭାବରେ କୁଞ୍ଜ ଟାଇପର ହେଇଛି। ବହୁତ ସୁନ୍ଦର ହେଇଛି ମଠଟି। ଆପଣମାନେ ଦର୍ଶନ କରନ୍ତୁ। ବହୁତ ଭକ୍ତମାନେ ବି ଦର୍ଶନ କରୁଛନ୍ତି। ବହୁତ ସୁନ୍ଦର ଜାଗା। ଦେଖନ୍ତୁ, ମନ୍ଦିର ଭିତରେ ବାବା ପୂଜା କରୁଛନ୍ତି, ଲୋକମାନେ ବି ଦର୍ଶନ କରିବାକୁ ଯାଉଛନ୍ତି। ମନ୍ଦିର ଭିତରେ ରାଧାକୃଷ୍ଣ ପୂଜା ପାଉଛନ୍ତି। ବହୁତ ସୁନ୍ଦର ହେଇଛି। ବହୁତ ସୁନ୍ଦର ହେଇଛି ଗିରିଧାରୀ ମଠ। ଆପଣମାନେ ମନେ ରଖନ୍ତୁ, ମହାନଦୀ କୂଳ ଗୀରୀଧାରୀ ମଠ, କିଶୋରନଗର। କଟକରୁ ଆସିଲା ବେଳେ କମରପଦା ଛକରୁ ଭିତରକୁ 5-7 କିଲୋମିଟର ପଶିଲେ ଗିରିଧାରୀ ମଠ ପଡ଼ିବ। ଏପଟେ ଲୋକମାନେ ସବୁ ଦର୍ଶନ କରୁଛନ୍ତି, ଭକ୍ତମାନେ। ଏସବୁ କଳା ଶାଢ଼ୀ ଯେଉଁମାନେ ପିନ୍ଧିଛନ୍ତି, ଏମାନେ ହେଉଛନ୍ତି ବ୍ରହ୍ମପୁର ଲୋକ, ଗଞ୍ଜାମ ବ୍ରହ୍ମପୁର ଲୋକ ଆସିଛନ୍ତି ସବୁ। ଏ ଗଛ ବୃକ୍ଷରେ ମୂଳରେ ଦୀପଦାନ କରୁଛନ୍ତି, ଦୀପ ଜଳାଉଛନ୍ତି, ଦର୍ଶନ କରୁଛନ୍ତି। ଏପଟେ ହେଇ ଆସନ୍ତୁ ଦେଖିବା। ବାବା ଏଠି ଯେ ପୂର୍ବରୁ ଯେଉଁ ବାବାମାନେ ଥିଲେ, ଦୁଇ ବାବାଙ୍କର ମୂର୍ତ୍ତି ଏଠି ତିଆରି ହେଇଛି। ଗୋଟେ ଜଣେ ବାବା ଏଠି ଅଛନ୍ତି। ଏଟା ଧୋନି ଘର, ଅଖଣ୍ଡ ଧୋନି ଜଳୁଛି ଯୋଉଠି, ଅଖଣ୍ଡ ଧୋନି ଘର ଏଠି ଏ ସାଇଡ଼ରେ। ଏ ବାବା ଯିଏ ପୂର୍ବରୁ ଥିଲେ, ତାଙ୍କର ଲେଖା ହେଇଛି, ତାଙ୍କ ନାଁ କ'ଣ, ଉତ୍ସବ ଦାସ ବା ନନ୍ଦ ଦାସ, ଆଗରୁ ଥିଲେ ଏଠି, ସେ ଦେହାନ୍ତ ହେଇଛନ୍ତି। ପୁରା ମନ୍ଦିରର ଉପର ଭାଗ ସବୁ ଦେଖନ୍ତୁ। ଏପଟରେ ଲୋକମାନେ ଦର୍ଶନ କରୁଛନ୍ତି। କ'ଣ ନା ସେ ମନ୍ଦିରର ପଛପଟେ ଗୋଟେ ଫୋଡ଼ ଅଛି, ସେ ଫୋଡ଼ରେ ଅହରହ ଶବ୍ଦ ହେଉଛି, ଭଜନ କୀର୍ତ୍ତନ ଶବ୍ଦ ଚାଲିଛି। ଦ୍ୱାଦଶ ପ୍ରକାର 12 ପ୍ରକାର ଶବ୍ଦ ହେଉଛି। ଲୋକମାନେ ସବୁ ଧାଡ଼ି ହେଇ ଠିଆ ହେଇଛନ୍ତି, କାନରେ ସ୍ପର୍ଶ କରିବେ, ଶୁଣିବେ। ଏଇଟା ଅଲୌକିକ ଘଟଣା। ଏଠି ହେଉଛି କନକେଶ୍ୱରୀ ଠାକୁରାଣୀ ବା କନକ ଚଉରା। ଇଏ ଠାକୁରଙ୍କର କନକ ଚଉରା, କନକେଶ୍ୱରୀ ଠାକୁରାଣୀ ଏଠି ବିଜେ କରିଛନ୍ତି। ଆସନ୍ତୁ ଆପଣ ଦେଖନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।